Welcome to Rajdhani Special News.
ସ୍ମୃତିଶିଖା ବରିଶାଲ, ଆମର ପ୍ରିୟ କର୍ପୋରେଟର ଭଉଣୀ, ତାଙ୍କ ନେତୃତ୍ୱରେ ଆମ ସହିତ ହ୍ୟାଲୋ ଆମର କୋଠାବାଡ଼ି ନିର୍ମାଣ ଶ୍ରମିକର ଅଧ୍ୟକ୍ଷା ଶ୍ରୀମୟ ମିଶ୍ର ମହୋଦୟ ଆସିଛନ୍ତି ଏବଂ ମୋ ସହିତ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଆମର ସବୁ ଯୁବ ଛାତ୍ର ବନ୍ଧୁମାନେ, ଏ ଅଞ୍ଚଳର ସବୁ ମୁରବୀମାନେ ଏବଂ ପ୍ରଦୀପ ବର୍ଷାଲ, ନୀଲୁ ତା ସଙ୍ଗେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ। ଇଏ ଆଜି ଗାଡ଼ିରେ ଯେଉଁ ଶୋଭାଯାତ୍ରାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଘର ଘର ପହଞ୍ଚିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆଜି ସଫଳତାର ସହ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ଆମେ ୱାର୍ଡର ଆମ କର୍ପୋରେଟରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ ପହଞ୍ଚେଇ ସମସ୍ତଙ୍କୁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକାଭିମୁଖୀ କରିବା ପାଇଁ ମୋର ଆପଣମାନଙ୍କୁ ସମସ୍ତ ଅନୁରୋଧ। ହେଲା ଏବଂ ଏଠି ଯେଉଁ ଜନସାଧାରଣ ମିଟିଂ ହେଲା ଏବଂ ସମସ୍ତେ ଅତ୍ୟନ୍ତ ଏମାନେ ଅଛନ୍ତି, ଆନନ୍ଦିତ ଅଛନ୍ତି। ୱାର୍ଡ଼ର କର୍ପୋରେଟର ସ୍ମୃତିଶିଖା ବର୍ଷର ଭଲ କାମ କରିଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଯେଉଁ ଉଦ୍ୟମ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଆଗାମୀ ଦିନ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ପ୍ରସ୍ତୁତ ହେଲେ ଏବଂ କର୍ପୋରେଟରଙ୍କୁ ମଧ୍ୟ ଆଉ ବିଜୟନ୍ତ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବେ ବୋଲି କହିଲେ।
ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଏବଂ ମୋର ଭଉଣୀ ଯିଏ ଅଛନ୍ତି କର୍ପୋରେଟର ଶ୍ରୀମତୀ ସ୍ମୃତି ଶିଖାଲ ବର୍ଲିସାଲ, ତାଙ୍କ ନେତୃତ୍ୱରେ ଗୋଟେ ବିଶାଳ ବାଇକ୍ ରାଲି ହେଇଥିଲା ଏବଂ ତା ସହିତ ଆମେ ଗୋଟେ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେଇଥିଲୁ। ବହୁତ ଭଲ ଲାଗିଲା। ୱାର୍ଡ ନମ୍ବର 19ର ଆଲୋକୀକରଣ ହୋଇଛି, ଏଠି ରାସ୍ତାର ମାନେ ସମ୍ପ୍ରସାରଣ କରାଯାଇଛି, ଘରେ ଘରେ ପିଇବା ପାଣି ପହଞ୍ଚିଛି ଏବଂ ହେଲ୍ଥ କାର୍ଡ଼ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ବହୁତ ଭଲ ଲାଗୁଛି ମାଆମାନଙ୍କର ଉତ୍ସାହ ଦେଖିକି। ଏବଂ ସବୁଠାରୁ ବଡ଼ କଥା ହେଲା ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦର ବର୍ଷା ଏଠି ଅଛି ଏବଂ ସେଇ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଦୀପ ବରିଶଲ। ଆଜି ଆମେ ଜନସମ୍ପର୍କ ପଦଯାତ୍ରା ମାନେ ରାଲି ଆରମ୍ଭ କରିଥିଲୁ 19 ନମ୍ବର ୱାର୍ଡ଼ରେ। ଯେହେତୁ ଆମର ନିର୍ବାଚନ ପାଖେଇ ଆସୁଛି, ଆମେ ସମସ୍ତେ ବୁନୁ ଭାଇ ସହିତ ଅଛୁ, ଶ୍ରୀମୟ ମିଶ୍ରଙ୍କ ସହିତ ଅଛୁ। ସେଥିପାଇଁ ଆମେ ସମସ୍ତଙ୍କର ଏ ଜନସମ୍ପର୍କ ପଦଯାତ୍ରା ଏବଂ ରାଲି ରହୁଛି। ସେମାନଙ୍କୁ କେମିତି ଆମେ ଷଷ୍ଠ ଥର ପାଇଁ ଆମ ସରକାରଙ୍କୁ ନିଶ୍ଚିତ ଆଣିବୁ, ସେଥିପାଇଁ ଆମେ ସମସ୍ତେ ଏକ ଯୋଜନା କରିଛୁ। ନିଶ୍ଚିତ ଷଷ୍ଠ ଥର ପାଇଁ ଆମର ସରକାର ଆମେ କରିବୁ।
ୱାର୍ଡ ନମ୍ବର 19ରେ ବିଧାୟକ ଅନନ୍ତ ନାରାୟଣ ଜେନା ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ୱାର୍ଡ ନମ୍ବର ବୁନୁ ଭାଇ କହିଲେ ଗୋଟେ ବ୍ରାଣ୍ଡ, ଯାହାକି ଏତେ ସୁନ୍ଦର, ସେ ଯେଭଳି ଲୋକ ନିଜ ସମୟ, ଆମେ ସମସ୍ତେ କିଛି ନା କିଛି ପରିବାର ଅଛି, ଆମେ ସମସ୍ତେ ନିଜ ପରିବାର ପାଇଁ ଦେଉଛେ। ତାଙ୍କର ପରିବାର ହେଉଛି ସେଣ୍ଟ୍ରାଲ ଜୋନ୍। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯିଏ ତାଙ୍କ ସହିତ ମିଶିଛି ସିଏ ହିଁ ଜାଣିଛି ଯେ ବୁନୁ ଭାଇ କ'ଣ। ବୁନୁ ଭାଇ ସାଥିରେ ବସିଥିବା ଲୋକ, ସାଥିରେ ବସିଥିବା ଅଇଁଠା ଖାଇବା ଲୋକ। ସେ କେବେ କୌଣସି କାହାକୁ ଛୋଟ ବଡ଼ ପାତ୍ର ଅନ୍ତର କରନ୍ତି ନାହିଁ। ତାଙ୍କ ଭଳି ଲୋକ ବହୁତ କମ୍ ମିଳନ୍ତି। ବହୁତ ଲୋକ ବହୁତ କଥା କୁହନ୍ତି, ଯିଏ ତାଙ୍କ ସହିତ ମିଶିଛି ସିଏ ହିଁ ଜାଣିଛନ୍ତି ବୁନୁ ଭାଇ କ'ଣ। ଯିଏକି ନିଜର ପରିବାର ସହ କୌଣସି ସମ୍ପର୍କ ନାହିଁ କହିଲା ଭଳିଆ କିଛି ନାହିଁ, 24 ଘଣ୍ଟା 24 ଆୱାର ସେ ଖଟୁଛନ୍ତି। ମୁଁ କର୍ପୋରେଟର ହିସାବରେ ମୁଁ ମାନେ ଯେତିକି ମୁଁ ଅନୁଭବ କରୁଛି, ମୋତେ ବି 24 ଆୱାର ବହୁତ କଷ୍ଟ ଲାଗୁଛି କାମ କରିବା ପାଇଁ। କିନ୍ତୁ ସେ ମୁଁ ବି ପଚାରେ ଭାଇକି ଯେ ଏତେ କଷ୍ଟ କେମିତି କରୁଛନ୍ତି, ଏତେ କେମିତି ତୁମର ପେସେନ୍ସ ରହୁଛି? ବହୁତ ପେସେନ୍ସ ତାଙ୍କର, ବହୁତ ଧୈର୍ଯ୍ୟ ତାଙ୍କର, ବହୁତ ଭଲ କାମ କରୁଛନ୍ତି। ଭଗବାନ କରନ୍ତୁ ତାଙ୍କୁ ଆଉଥରେ ଆମେ ବିଧାୟକ ଭାବରେ ପାଉ। ସେ ଆମ ବିଧାୟକ ହେବା ଯୋଗ୍ୟ। ଓ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ବୁନୁ ଭାଇର ବିକଳ୍ପ ନାହିଁ। ବିକଳ୍ପ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ବୁନୁ ଭାଇ ହିଁ ମଧ୍ୟମର ବିଧାୟକ ହେବା ଦରକାର। ଆଗାମୀ ଦିନରେ ଆମେ ମଧ୍ୟ ଚାହିଁବୁ ନିଶ୍ଚିତ ସିଏ ବିଧାୟକ ହେବେ।
ଆଜ୍ଞା,
ଆଜି ଆମର ବାଇକ୍ ରାଲି ହୋଇଥିଲା, ଯୁବ ଛାତ୍ରମାନଙ୍କର ବାଇକ୍ ରାଲି କରିଥିଲେ। ତ ଏଥିରେ ସମସ୍ତ ଯୁବ ଛାତ୍ର ଯୋଗଦାନ ଦେଇଥିଲେ ଏବଂ ଏଇ ବାଇକ୍ ରାଲି ପୁରା ସମ୍ପୂର୍ଣ୍ଣ ଆମ ୱାର୍ଡ଼ରେ ବୁଲି ଆମର ଯେଉଁଠାରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହୋଇଥିଲା ସେଇଠି ଆସି ପହଞ୍ଚିଥିଲେ। ଏବଂ ମୋର ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦରେ ଆଉ ଆମର ମହିଳାମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ଆଜି ଏ ରାଲିଟି ବହୁତ ଭାବରେ ସଫଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଆମେ ଲୋକମାନଙ୍କୁ ବହୁତ ଯୋଜନା ସେମାନେ ପାଇପାରିଛନ୍ତି ଏବଂ ବହୁତ ଯୋଜନା ଯେଉଁମାନେ କି କିଛି ଜାଣିପାରିନାହାନ୍ତି, ଆମେ ସେସବୁକୁ ବି ମଧ୍ୟ ପହଞ୍ଚାଇ ପାରିଛୁ। ତ ଏ ବହୁତ ସଫଳ ହୋଇଛି ଏ ରାଲି, ସମସ୍ତେ ବହୁତ ଆନନ୍ଦରେ ଯୋଗଦାନ ଦେଇଛନ୍ତି।
ନୀଲୁ ଖୁଣ୍ଟିଆ, ସମାଜସେବୀ, ୱାର୍ଡ ନମ୍ବର 19।
ଆଜି 19 ନମ୍ବର ୱାର୍ଡରେ ପରିବାର ସମ୍ପର୍କ ଅଭିଯାନ କରାଯାଉଛି।
ଆଜି ପରିବାର ସମ୍ପର୍କ ଅଭିଯାନ 19 ନମ୍ବର ୱାର୍ଡ଼ରେ ବିଶାଳ ରାଲି ରସୁଲଗଡ଼ ଛକରୁ ଆରମ୍ଭ ହୋଇ ଜିଜିବି କଲୋନୀ, ଭାଗବତ ସନ୍ଧାନ, ମଳୟ ବିହାର, ସାଇ ବିହାରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ୱାର୍ଡ଼ଟା ପରିକ୍ରମା କଲା। ବିଶାଳ ରାଲିରେ ଯୁବକମାନେ, ଛାତ୍ରମାନେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀମତୀ ଶ୍ରୀମୟୀ ମିଶ୍ର, ସ୍ମୃତିଶିଖା ବରିଶଲ, କର୍ପୋରେଟର ୱାର୍ଡ ନମ୍ବର 19କୁ ଏକ ବିଶାଳ ରାଲିରେ ଆଣି ସ୍ୱାଗତ କରି ମାଆମାନେ, ଏସ୍ଏଚ୍ଜି ମାଆମାନେ, ଯୁବ ଛାତ୍ର, ସେ ବରିଷ୍ଠ ନାଗରିକମାନେ ସମସ୍ତେ ସ୍ୱାଗତ କରି ଆଜି ଦେଖାଇ ଦେଇଛନ୍ତି 19 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେମାନେ ଆଜି ଦେଖାଇ ଦେଇଛନ୍ତି ଏକତା କ'ଣ। ଏକତା ହେଲେ ଆଗାମୀ ଦିନରେ 24 ନିର୍ବାଚନରେ କେମିତି ବିଜୁ ଜନତା ଦଳକୁ ସହଯୋଗରେ ବିରାଟ ବିଜୟ ହେବ, ଏଇଥିପାଇଁ ଆଜି ଏ ରାଲି ହେଇଥିଲା। ଏ ବିରାଟ ସକ୍ସେସ୍ ହେଇଛି ବୋଲି ମୁଁ କହିବି। ଜୟ ଜଗନ୍ନାଥ।